ଯେମିତି ଡାକ୍ତର କହିଛନ୍ତି, ପୁଷ୍ୟା ନକ୍ଷତ୍ରର ଅଷ୍ଟମ ଦିନରେ ସନ୍ତାନ ଜନ୍ମ ହେବ। ବଡ଼ ସମସ୍ୟା ହେଇପାରେ।
କ'ଣ କହୁଛନ୍ତି?
ଏହାର ଅର୍ଥ, ଯେବେ ସେଇ ଛୁଆକୁ 10 ବର୍ଷ ହେବ, ସେତେବେଳେ ବାପାର ଜୀବନ ପ୍ରତି ବିପଦ ଅଛି। ଛୁଆର ବାପା ମରିପାରନ୍ତି। ଛୁଆର ବାପାଙ୍କ ମୃତ୍ୟୁ ନିଶ୍ଚିତ ଅଟେ।
ଏଥିପାଇଁ କିଛି ଉପାୟ ନାହିଁ କି?
କୂଳ ଦେବତାଙ୍କୁ ସ୍ମରଣ କରି ଦକ୍ଷିଣା ଦକ୍ଷିଣ ଦିଗରେ ରଖିଦିଅ। ଉପାୟ କହିଦେବି। କିନ୍ତୁ ଗୋଟିଏ ଉପାୟ ଅଛି। ସେହି ନକ୍ଷତ୍ରରେ ଛୁଆର ଜନ୍ମ ନ ହେବା ଦରକାର।
ଏହା କେମିତି ସମ୍ଭବ ହବ?
ଏଁ? ଭଲ ମୁହୂର୍ତ୍ତ ଦେଖି ସିଜରିଆନ କରେଇ ଦିଅନ୍ତୁ। କେମିତି ଲାଗିଲା ଉପାୟ?
500 ଟଙ୍କା ପାଣିରେ ପଡ଼ିଗଲା।
ଛୁଆ ପାଇଁ ରୋହିଣୀ ନକ୍ଷତ୍ର ହେଲା ସର୍ବୋତ୍ତମ।
ଠିକ ଅଛି।
ଦେଖ ଶାଲିନୀ, ତମେ ଏବେ ଯାହା କହୁଛ ସେମିତି ମୁଁ ବିଲକୁଲ କରିବାକୁ ଦେବିନି।
ସେ ପଣ୍ଡିତ ଯାହା ବି କହନ୍ତି ନିଶ୍ଚୟ ହୁଏ।
ପଣ୍ଡିତ ଚୁଲିକୁ ଯାଉ।
ଦିନେ ଆଗ ପଛ ହେଲେ କିଛି ଅସୁବିଧା ନାହିଁ, ଆମକୁ ମନର ଶାନ୍ତି ଦରକାର।
ସେ କିଛି ବି କହିପାରେ, ମୁଁ ମାନିବିନି।
ଆରେ ଶୁଣ, ଶୁଣ ମୋ କଥା।
ଏବେ ଯାଏଁ ଛୁଆ ଜନ୍ମ ହେଇନି ଆଉ ଆପଣଙ୍କ ଜାତକ ତିଆରି ହେଇଗଲାଣି। ଛୁଆର ବାପା ବି ମରିଯିବ, ଆଉ ୟାର ଉତ୍ତର ତାକୁ ମୁଁ ଦଶମ ଜନ୍ମଦିନରେ ଦେବି ତାକୁ।